ମତେ ଗର୍ଭେ ଧରିଲା ଗୋ। କେତେ କଷ୍ଟେ ଦେବକୀ ଏ ଜନମ କଲା, ମତେ ଗର୍ଭେ ଧରିଲା ଗୋ। କେତେ କଷ୍ଟେ ଦେବକୀ। ସଖା ହୋ, ଆଗ 5 ମାସ, ଆଗ 5 ମାସ ଗର୍ଭ ମୋର ମାତା କୁହନ୍ତେ, ମୋର ମାତା କୁହନ୍ତେ। 5 ମାସ ଗର୍ଭ ମୋର ମାତା କୁହନ୍ତେ, ମୋର ମାତା କୁହନ୍ତେ। ଡଗର ଯାଇ କଂସକୁ କହିଲା ରେ, କେତେ କଷ୍ଟ ଦେବକୀ। ସଖା ହୋ, ଯେତେବେଳେ ମୋର ମାତା ଦେବକୀକେ 5 ମାସ ହଉଥାଏ, ସେତେବେଳେ କେନ୍ତା କରି ସ୍ୱର ପାଇଥିଲେ ସେ କଂସ ଦାନବ ଜାଣିଛୁ? କେନ୍ତା କରି ସ୍ୱର ପାଇଥିଲେ ସଖା ହୋ? ସେତେବେଳେ ଯମୁନା ନଦୀକେ ଗଧେଇ ଯାଇଥାନ୍ ମାନେ ସେମାନେ 16 ସହସ୍ର ଗୋପୀ ମାନେ ଯାଇକରି ଗାଧା ଯାଇଛନ୍ ଯେନ୍ ଜାଗା ନା, ସେ ନଦ ଘାଟେ ଏକା କଥା ପଡ଼ିଛେ ସେମାନଙ୍କର। କାଁ ବୋଲିକରି ଜାଣିଛୁ? ହଇ ହୋ ମକର, ହଇ ହୋ ସଙ୍ଗାତ, ଏ ଲଲିତା, ଏ ବିଶାଖା, ଏ ଚିତ୍ରଲେଖା ବୋଲିଛନ୍ ଆର୍ କଥା ପକେଇଛନ୍। ଦେଖ ତ, ସେ କଂସର ବୁହେନକେ, ସେ ଦେବକୀକେ ପରେ ଫେର 5 ମାସ ହେଲାନ, ନାଇଁ କାଞ୍ଚବାର ବୋଲଛନ୍ ପରେ। ତେଣୁକରି କାହିଁକି ସେଟା ଜାଣିଛୁ? ଯେତେବେଳେ ହେନ୍ତା ଟୁରୁ ଫୁସୁ ଟୁରୁ ଫୁସୁ କଥା ପକେଇଛନ୍, ସେ ଜାଗାନ କିଏ ଯାଇକି ଶୁଣି ପେଇছে ଜାଣିଛୁ? ସେ ଡଗର ଯାଇକରି ଶୁଣି ପେଇଥାଏ। ଡଗର ଯେତେବେଳେ ଶୁଣି ପେଇছে ଆର୍ କହି ଦଉଛେ କି କଂସ ଦାନବକେ ଯାଇକରି। ସଖା ହୋ, କାଁ ବୋଲିକରି କହିଛି ଜାଣିଛ? ହଇ ହୋ କଂସ ମହାରାଜ, ତମର ଦେବକୀ ବହେନକେ ଫେର ଘା 5 ମାସ ହେଲା, ତମେ ସୋର ନାଇଁ ପାଇବାର ବୋଲছে। ସେତେବେଳେ ଚମକି ନାଇଁ ପଡ଼ବା ସଖା ହୋ, ଯେ କି ଦେବକୀ ଗର୍ଭରେ ଅଷ୍ଟମ ଗର୍ଭରେ ଜନ୍ମ ହେବା, ସେ ତାର ହାତେ ତାର ମୃତ୍ୟୁ ହେବା ବୋଲିକରି ସେ ସ୍ୱର୍ଗବାଣୀରୁ ସେ ଶୁଣି ପାଇଥାଏ, ଜାଣିଥାଏ ଆଗରୁ। ତେଣୁକରି କେନ୍ତା କାଣା ଭାବୁଛି ଜାଣିଛୁ? କି ବୁଦ୍ଧି କରିବି କେଣିକୁ ମୁଁ ଯିବି, କି ବୁଦ୍ଧି କରିବି କେଣିକୁ ମୁଁ ଯିବି, ଦେବକୀର ଗର୍ଭ ଭଗାରି ହେଲା ମା, କେତେ କଷ୍ଟ ଦେବକୀ। ମତେ ଜନମ କଲା, ମତେ ଗର୍ଭେ ଧରିଲା ଗୋ, କେତେ କଷ୍ଟ ଦେବକୀ। ସଖା ହୋ, ଯେତେବେଳେ କେନକେ ଯିମି, କେନ୍ତା କରି ବଞ୍ଚିମି ବୋଲିକରି ସେ ଭାବୁଥାଏ, ସେତେବେଳେ 10 10ଟା ଶିକରି କରି ଏତେ ମୋର ମା ବାପାକେ ବାନ୍ଧିଥିଲା ରେ ବାବୁ। ବନ୍ଦୀ ଗୃହରେ ରଖିକରି ସେ ପଥର ଘରେ 10 10ଟା ଶିକରି ଦେଇକରି ବାନ୍ଧିଥିଲା। ତେଣୁକରି କାହିଁକି ଜାଣିଛ? ଆଗ 8 ମାସ ହେଲା ସମ୍ପୂର୍ଣ୍ଣ, ବନ୍ଦୀ ଗୃହେ ମୁଇଁ ହେଲି ଜନମ ଗୋ, ବନ୍ଦୀ ଗୃହେ ମୁଇଁ ହେଲି ଜନମ। ଆଗ 8 ମାସ ହେଲା ସମ୍ପୂର୍ଣ୍ଣ, ବନ୍ଦୀ।
ଚାଣ୍ଡାଳ ଲେଖଇ ସେ ଗୁରୁ ପାଦ ଧାଇ, ଗୁରୁ ପାଦ ଧାଇ। ମାତା ପିତା ପାଦ ଶରଣ ଗଲାରେ କେତେ କଷ୍ଟ ଦେବକୀ। ମତେ ଜନମ କଲା ମତେ ଗର୍ଭେ ଧରି କେତେ କଷ୍ଟ ଦେବକୀ। ସଖା ହୁଆ ଆଗକେ ଟିକେ ଯିମା ହେନ୍ତା ପିଲା ଗେଟ୍ ଟିକେ ଚେନ୍ ହେନ୍ତା କର। ହଏ ହଏ ହେ ଭାବ।